ନମସ୍କାର, ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଗଣେଶଙ୍କର ଅବତାର ବିଷୟରେ ଆଲୋଚନା କରିବା। ଦେଖିବା କେଉଁ ଯୁଗରେ ଗଣେଶ କେଉଁ ଅବତାର ଗ୍ରହଣ କରିଥିଲେ। ନମ୍ବର 1, ସତ୍ୟ ଯୁଗରେ। ସାଙ୍ଗମାନେ, ସତ୍ୟ ଯୁଗରେ ଋଷି କଶ୍ୟପ ଓ ଅଦିତିଙ୍କ ଘରେ ମହାକାନ୍ତ ବିନାୟକ ରୂପରେ ଜନ୍ମ ନେଇ ଦେବାତଙ୍କ ଓ ନରତଙ୍କ ନାମକ ରାକ୍ଷସଙ୍କୁ ବଧ କରିଥିଲେ। ନମ୍ବର 2, ତ୍ରେତୟା ଯୁଗରେ। ସାଙ୍ଗମାନେ, ତ୍ରେତୟା ଯୁଗରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଉମାଙ୍କ ଘରେ ଜନ୍ମି ଗଣେଶ ରୂପରେ ଜନ୍ମି ସିନ୍ଧୁ ନାମକ ରାକ୍ଷସକୁ ବଧ କରିବା ସହ ବ୍ରହ୍ମାଙ୍କ ପୁତ୍ରୀ ଦ୍ୱୟ ରିଦ୍ଧି ଓ ସିଦ୍ଧିଙ୍କୁ ବିବାହ କରିଥିବାର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ନମ୍ବର 3, ଦ୍ୱାପର ଯୁଗରେ। ସାଙ୍ଗମାନେ, ଦ୍ୱାପର ଯୁଗରେ ଗଣେଶ ରୂପରେ ପାର୍ବତୀଙ୍କ ପୁତ୍ର ଭାବରେ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ନମ୍ବର 4, କଳି ଯୁଗରେ। ସାଙ୍ଗମାନେ, କଳି ଯୁଗରେ ଭବିଷ୍ୟ ପୁରାଣ ଅନୁସାରେ ଧୂମ୍ରକେତୁ ରୂପରେ ଅବତାର କଥା ବର୍ଣ୍ଣିତ ଅଛି। ସାଙ୍ଗମାନେ, ଶ୍ରୀ ଗଣେଶ ହେଉଛନ୍ତି ଆଦିଦେବ ଭାବରେ ପରିଚିତ। ସେ ସବୁ ଯୁଗରେ ଅବତାର ନେଇଥିବାର କଥା କୁହାଯାଏ। ତେବେ ସାଙ୍ଗମାନେ, ଏଇଭଳି ଭାବରେ ଗଣେଶ ଚାରି ଯୁଗରେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରିଛନ୍ତି। ତେବେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ଯାହାକି ସତ୍ୟ ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଥିଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସତ୍ୟ ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଥିଲେ? ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର।